ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେଇସାରିଛି। ଲାଗି ରହିଛି ବର୍ଷା। ଆଉ ବର୍ଷା ଚାଷୀଙ୍କ ଆଖିରେ ଭରିଦେଇଛି ଲୁହ। ବର୍ଷାକୁ ଦେଖି କାନ୍ଦୁଛନ୍ତି ଚାଷୀ। କେତେ କଷ୍ଟରେ ବର୍ଷକର ଅମଳ ଏବେ ବର୍ଷା ପାଣି ଧୋଇ ନେଇଗଲା। ଏବେ ଚାଷୀଙ୍କୁ ଦାଉ ସାଧୁଛି ବର୍ଷା। ଧାନ ଅମଳ ସମୟରେ ଗଜପତି ଜିଲ୍ଲାରେ ଗତ 20 ଦିନ ମଧ୍ୟରେ ଦୁଇ ଦୁଇ ଥର ଲଗାତାର ଝିପିଝିପି ବର୍ଷା ଚାଷୀଙ୍କୁ ଦାଉ ସାଜିଛି। ସେପଟେ ସରକାରୀ ସ୍ତରରେ ସଚେତନତା କରାଯାଉନଥିବାରୁ ବ୍ୟାପକ ଅମଳ ଧାନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଧାନ କାଟିବା ପୂର୍ବରୁ ବର୍ଷା ହେଇଥିଲା, ପୁଣି ଆଉଥରେ ହେଲା। ଆଉ ଧାନ ଆମେ କେଉଁଠି ରଖିବୁ, କ'ଣ ନିର୍ଣ୍ଣୟ କରିପାରୁନୁ। ଆଉ ଆମେ ଧାର ହେଇକିରି ପଡ଼ିଛୁ। ଆଉ ଗଭର୍ଣ୍ଣମେଣ୍ଟର କ'ଣ ଆଗେ 4 ବର୍ଷ ହେଲା ସୂଚନା ମିଳୁଥିଲା, ଏବେ ଆହୁରି କିଛି ମିଳିବାର ନାହିଁ।
ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଗତ 2 ଦିନ ହେଲା ଲଗାତାର ବର୍ଷା ଲାଗି ରହିଛି, ଯାହା ବର୍ତ୍ତମାନ ଅମଳ ସମୟ ହୋଇଥିବା ଏବଂ ଧାନ ମଣ୍ଡି ଖୋଲାଯାଇନଥିବାରୁ ଧାନଗୁଡ଼ିକ ଜମିରେ ହିଁ ପଡ଼ି ରହିଛି। ଏପରି ଅଦିନିଆ ବର୍ଷା ଯୋଗୁଁ ଧାନଗୁଡ଼ିକ ନଷ୍ଟ ହେବା ଥୟ। ମଣ୍ଡି ଖୋଲିଲେ ଧାନର ମାନଦଣ୍ଡ ଦେଖି ଧାନ କ୍ରୟ କରିବେ ସରକାର। ଏପରି ହେଲେ ଓଦା ହୋଇଯାଇଥିବା ଧାନର ଗୁଣବତ୍ତା କମିଯିବ ନିଶ୍ଚିନ୍ତ। ତେଣୁ ଧାନର ମୂଲ୍ୟ ମଧ୍ୟ କମିଯାଇପାରେ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିରେ ଧାନ ଚାଷ ଆରମ୍ଭ କରିଥିଲେ ଚାଷୀ। ଧାନ ଗଛ ଲଗାଇବା ଠାରୁ ଅମଳ ପର୍ଯ୍ୟନ୍ତ ଦିବାରାତି ଏକ କରି ନିଜ ନିଜ ଜମିକୁ ଜଳସେଚନ ପାଇଁ ଧାର କରଜ କରିଥିଲେ। ହେଲେ ଠିକ୍ ଅମଳ ବେଳେ ଚଳିତ ମାସ ବର୍ଷାରେ ଧାନ ଗଛ ସହ କଟାଯାଇଥିବା ଧାନ ଜମିରେ ପଡ଼ି ରହିଥିଲା। ବର୍ତ୍ତମାନ ଅନେକ ଚାଷୀ ଅମଳ ଧାନ ଗଛ କାଟି ନିଜ ନିଜ ଜମିରେ ଗଦେଇଛନ୍ତି। ଏପରି ସ୍ଥିତିରେ ପୁଣି ଗତ 2 ଦିନ ହେଲା ଲଗାତାର ଝିପିଝିପି ବର୍ଷା ହେଉଥିବାରୁ ନିଶ୍ଚିନ୍ତ ଧାନ ନଷ୍ଟ ହେବା ଆକଳନ କରିଛନ୍ତି ଚାଷୀମାନେ। ଜଣେ ମହିଳା ଚାଷୀ ନିଜ ଚାଷ ଜମିରେ ଜମିଥିବା ପାଣିକୁ ବାଟ କଡ଼ାଉଥିବା ବେଳେ କାନ୍ଦି କାନ୍ଦି କେତେ ଯେ କଷ୍ଟରେ ଧାନ ଅମଳ କରିଛନ୍ତି ଏବଂ ଦୁଇ ଦୁଇଟି ଅଦିନିଆ ବର୍ଷା ଦ୍ୱାରା କିଭଳି ଭାବେ ପ୍ରଭାବିତ କଲା ସେ ନେଇ ବଖାଣିଛନ୍ତି।
ମେସିନରେ କଟେଇ ଦେଇକିରି ରଖିଛୁ, ସେଇଟାକୁ ଘରେ ରଖିଲୁ, ଘରରୁ ଦାଣ୍ଡକୁ ଧରିକିରି ଆଣିଲୁ, ରଖିଛୁ ତ ଶୁଖେଇବୁ ବୋଲିକିରି। ଖଳାରେ ବିଲରେ ଏମିତି ପଡ଼ିଛି, ଅବସ୍ଥା ହେଇଯାଉଛୁ ବାପା ଆମର ରଇତର। କେମିତି ଏ ସରକାର ଲୋକ ଆମକୁ ଦେବେ କରିବେ, କିଏ କରିବୁ ଧରିବୁ? କାନ୍ଦୁଛୁ ନା, ଲୁହ ନାହିଁ ରକ୍ତ କାନ୍ଦୁଛୁ ବାପା। ସେତେ ଅସୁବିଧା ହେଇକିରି ଏମିତି ଅଛୁ କରୁଛୁ।
ଏହା ସହ ଚଳିତ ବର୍ଷ ମଣ୍ଡିରେ ଧାନର ଗୁଣବତ୍ତା ନ ଦେଖି ନିର୍ଦ୍ଧାରିତ ଦର ଧାର୍ଯ୍ୟ ମୂଲ୍ୟରେ ସରକାର କ୍ରୟ କରନ୍ତୁ ବୋଲି ନିବେଦନ କରିଛନ୍ତି। ଏଣୁ ଏନେଇ ଚାଷୀକୂଳ ସମ୍ପୂର୍ଣ୍ଣ କ୍ଷୟ ସହିବ, ଯାହାଫଳରେ ବର୍ଷ ତମାମ କଷ୍ଟର ମୂଲ୍ୟ ଆଉ ପାଇପାରିବେନି। ଅନ୍ୟପଟେ ଚାଷୀମାନେ କହିଛନ୍ତି ଯେ ତତ୍କାଳୀନ ସରକାର ପାଣିପାଗ ବିଭାଗର ପୂର୍ବାନୁମାନକୁ ବାରମ୍ବାର ସଚେତନତା କରିଆସୁଥିଲେ ମଧ୍ୟ ବିଶେଷ କରି ଧାନ ଅମଳ ସମୟରେ ଅଦିନିଆ ବର୍ଷାର ସମ୍ଭାବନାକୁ ନେଇ ସୂଚନା ଦେଇଥିଲେ। ଧାନର ସୁରକ୍ଷା ଠାରୁ ଆରମ୍ଭ କରି ଧାନ କାଟିବା ଆଦି ସମ୍ପର୍କରେ ଅନ୍ୟତ୍ର ସୂଚନା ପ୍ରଦାନ କରୁଥିଲେ, ଯାହାଫଳରେ ବହୁ ଚାଷୀ ଏହାଦ୍ୱାରା ନିଜ ନିଜ ଅମଳ ଧାନର ସୁରକ୍ଷା କରିପାରୁଥିଲେ। ହେଲେ ବର୍ତ୍ତମାନ ଆଉ ସରକାରଙ୍କ ତରଫରୁ ଜନସଚେତନତା କରାଯାଉନଥିବା ଯୋଗୁଁ ବ୍ୟାପକ କ୍ଷତି ଘଟୁଥିବା ଚାଷୀମାନେ କହିଛନ୍ତି।
ଆପଣମାନେ ଦେଖୁଥିବେ, ଏ ଯେଉଁ 5 ଦିନ ଯେଉଁ ବର୍ଷା ହେଇଛି, ଯେଉଁ ଲଘୁଚାପ ଗୋଟେ ଚାଲିଛି, ଏ ଚାଷୀମାନେ ଆଗୁଆ ସୂଚନା ସରକାରଙ୍କର ମିଳିନଥିବା ଯୋଗୁଁ ଚାଷୀମାନେ ଧାନ କାଟିଦେଲେ। ଧାନ କାଟିକିରି କିଛି ଧାନ ଘର ଭିତରେ ରଖିଲେ। ଆଉ ସେମାନଙ୍କର ଯେତେବେଳେ ଜାଗା ନାହିଁ, ଘର ଭିତରେ ସ୍ଥାନ ନାହିଁ, ସେମାନେ କ'ଣ କଲେ? ଜମି ଭିତରେ କିଛି ଧାନ ରଖିଲେ ମଣ୍ଡିକି ଦେବା ପାଇଁ। ବର୍ତ୍ତମାନ ଯେଉଁ 5 ଦିନ ଯେଉଁ ବର୍ଷା ହେଲା, ସେମାନେ ଧାନ ଜମି ଭିତରେ ରଖିଛନ୍ତି। ଏ 5 ଦିନ ବର୍ଷାରେ ପାଣି ଭିତରେ ପଶିଯାଇଛି। ଚାଷୀମାନେ ଦେଖୁଛନ୍ତି, ଦିନ ରାତି ପରିଶ୍ରମ କରିକିରି ସେମାନେ ସେ ଧାନ ପାଖରୁ ପାଣି କେମିତି ବାହାରିବ, ସେମାନେ ଏ ଅବସ୍ଥାରେ ଅଛନ୍ତି। ସରକାର କେବେ ମଣ୍ଡିରେ ଧାନ ନେବେ, ଚାଷୀମାନେ ଅପେକ୍ଷାରେ ଅଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।